ଜୟ ଜଗନ୍ନାଥ ସାଙ୍ଗମାନେ, ମିନି ବ୍ଲଗ୍ ଡେ 9 ଦିନ। ତ ଚାଲନ୍ତୁ, ବ୍ୟାଚ୍ ଫିଷ୍ଟ ଥିଲା ଆମର। ସମସ୍ତେ ମଲେଇ ଖାଇବାରେ ପୁରା ବ୍ୟସ୍ତ। ତ ଚିୟର୍ସ! ତ ମାଛ ଭଜା ସରିଲାଣି, ପକୋଡ଼ା ତିଆରି ଚାଲିଛି ବର୍ତ୍ତମାନ। ଚାଲନ୍ତୁ ଖାଇବା, ପକୋଡ଼ା ହେଇଗଲା। ତ ପିଇସା ବସି ଖାଉଛନ୍ତି। ତ ନଟିଆ ମଲେଇ ଟିକେ ଖାଇଦେବା।
ଖାଇ ଚାଲ, କିଛି ଅସୁବିଧା ନାହିଁ, ଯାହା ସର୍ଟ ହବ ଆସିବ ଆଉ ମାଡ଼ି।
ଡ୍ୟାନ୍ସ ପୁରା ଧୂଳି ଉଡ଼ିଲା। ତ ପିଇସା ପୁରା କେରକେରା ନାଚ ନାଚୁଛନ୍ତି।
नहीं, ये हम यहाँ पे क्या करने आए हैं?
ତ ଚାଲନ୍ତୁ, ସମସ୍ତେ ବସି ଖାଇ ନବା, ଲେଟ୍ ହେଲାଣି। ଖାଇବା ତ ଖାଲି ରା ରା ହଉଛନ୍ତି ଆଉ।
No, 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 no.
ଏଇ ଦୁଇ ଜଣଙ୍କୁ ଟିକେ ଦେଖନ୍ତୁ।
कैसे कैसे लोग रहते हैं।
ଇଏ କଣ ଦଉଛନ୍ତି? ଏଇ ଯୋଉ କଣ ଦଉଛନ୍ତି?
शाबाश बेटा, बहुत बढ़िया।
ଏ କଣ ଦଉଛନ୍ତି?
ଖାଲି ତ କନ କନ ଆଉ।
नहीं, ये हम यहाँ पे क्या करने आए हैं?
ବର୍ତ୍ତମାନ ହାଣ୍ଡି ମଜା ଚାଲିଛି। ଭୋଜି ଖାଇଲ, ହାଣ୍ଡି ବାଜିବନି ପଳେଇବ।
ପିସା କୋଉଠି?
अब ये कौन है?
ରେଡି ତ? ଆଉ ଏଇଟା ବଜିବା କଣ ହବ? ଭାତ ହବ।
ଯୋଉ ପିଲାମାନେ ଆସିନ, ଆର ବର୍ଷକୁ ଫିଷ୍ଟରେ ଆସି ଯୋଗ ଦେବ।
କିଛି କହିବାକୁ ମୋ ମନ ବହୁତ ଖୁସି ଅଛି।
ନ୍ୟୁ ଆସିବ ଆର ବର୍ଷ।
ସମସ୍ତଙ୍କୁ ଅନୁରୋଧ, ଆଗ ବର୍ଷ ସମସ୍ତେ ଆସିବ ମାନେ ହରିବୋଲ।
ସମସ୍ତେ ଆଗ ବର୍ଷକୁ ଆସିବ, ମଜା ମସ୍ତି କରିବା।
ସମସ୍ତେ ଆସିଲେ ବେଶୀ ଭଲ ଲାଗିବ।
ତ ହାଣ୍ଡି ମଜା ସରିଲା, ଏବେ ବର୍ତ୍ତମାନ ଯିବା। ଇତନି ଖୁସି ଯେ ଦୁଃଖ ଲାଗୁଛି ଧୋଇକି ନେବା ପରେ।
नहीं, ये हम यहाँ पे क्या करने आए हैं?
ତ ଫାଇନାଲି ଘରକୁ ଫେରିଲୁ। ଗାଁରେ ଗୋଟେ ଭୋଜି ଥିଲା, ମୋ ପୁଅକୁ ନେଇକି ଗଲି ଖାଇବା ପାଇଁ। ତ ବର୍ତ୍ତମାନ ବସି ସେଠି ଖାଉଛି, ଲାଜୁଆଟା ଆମର। ଆଉ ତ ପୋପନ ପାଖରେ ବସିଛି। ତ ଦେଖନ୍ତୁ, ଏପଟେ ସବୁ ଖାଇବା ଥୁଆ ହେଇଛି। ତ ବବୁଲ ବାବୁ ମାନେ କଣେଇକି କ'ଣ ଦେଖୁଛନ୍ତି? ତ ଖାଇବା ସରିଲା, ବର୍ତ୍ତମାନ ଘରକୁ ଯିବା। ବାଏ।